ମାତ୍ର କିଛି ମିନିଟ୍ରେ ହୋଇପାରିବ କାଲକୁଲେସନ, ସେ ପୁଣି 5000 ବର୍ଷ ତଳର ଗଣିତ। ତେବେ ସାଧାରଣ କମ୍ପ୍ୟୁଟର ଠାରୁ 1000 ଗୁଣା ସ୍ପିଡ୍ରେ କରିବ କାମ। ଦେଶ ଉଦ୍ଦେଶ୍ୟରେ ଏଭଳି 3ଟି ସୁପର କମ୍ପ୍ୟୁଟରକୁ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦି, ଯାହାର ନାଁ ରଖାଯାଇଛି ପରମରୁଦ୍ର। ମହାଦେବଙ୍କ ରୁଦ୍ର ଅବତାର ନାଁରେ ଏହାର ନାମକରଣ କରାଯାଇଛି। ଦେଶ ପାଇଁ ଏହି ସୁପର କମ୍ପ୍ୟୁଟର ଉପଲବ୍ଧି ମାଇଲଷ୍ଟୋନ୍ ହୋଇ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନ୍ୟାସନାଲ ସୁପର କମ୍ପ୍ୟୁଟିଂ ମିଶନ ଅନ୍ତର୍ଗତ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ହୋଇଛି 3ଟି ସୁପର କମ୍ପ୍ୟୁଟର। ଏଥିପାଇଁ ଖର୍ଚ୍ଚ ହୋଇଛି 130 କୋଟି ଟଙ୍କା। ଏହାକୁ ପୁନେ, ଦିଲ୍ଲୀ ଏବଂ କୋଲକାତାରେ ନିୟୋଜିତ କରାଯିବ। ପରିବେଶ ଓ ଜଳବାୟୁ ସହ ବିଜ୍ଞାନ, ସ୍ୱାସ୍ଥ୍ୟ ଓ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏହି ସୁପର କମ୍ପ୍ୟୁଟର ସହଯୋଗ କରିବ। ଏକା ସାଙ୍ଗେ 1000 କମ୍ପ୍ୟୁଟର କାମ କରିବ ସୁପର କମ୍ପ୍ୟୁଟର ପରମରୁଦ୍ର।